ବେଙ୍ଗ ଦେଲା ପାଣି। ଆଜି କଣ କରିବା ଆଉ? ଚାଲ, ବ୍ରଶ କରିଦେବା, ବ୍ରଶ କରିଦେବା।
ଯା, ବ୍ରଶ କର। ବ୍ରଶ କର।
ତେଲ ଲାଗିଛି, ତେଲ ତେଲ ହେଇଛି।
ଯା ଯା, ତାକୁ ପୁରା ଅଏଲ ମସା। ହଁ, ହଉ, ଯା, ବ୍ରଶ କରିଦେ, ଯା ଯା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ ଦେଖନ୍ତୁ, ବ୍ରହ୍ମପୁର ଭଳିଆ ପୁରୀ ଉପମା ଇଡ଼ଲି ଏଇଠି ବାବା ସାୟନ ପାଇଁ ମଗେଇ ଦେଇଛନ୍ତି ହୋଟେଲରୁ। ସେ କହିଥିଲା ତ, 2 ଦିନ ହେଲା କହୁଥିଲା ମୁଁ ପୁରୀ ଉପମା ଇଡ଼ଲି ଖାଇବି। ତ ବାବା ଆମର ଏଇଠି ଜଣେ ଓଡ଼ିଆ ଜଣେ ହୋଟେଲ କରିଛନ୍ତି, ତ ତାଙ୍କ ହୋଟେଲରୁ ମଗେଇ ଦେଇଛନ୍ତି। ଆମେ ବି ସମସ୍ତେ ମିଶିକି ଖାଇବୁ, ସାନୁ, ମୁଁ, ବାବା ସମସ୍ତେ ଖାଇବୁ। କେମିତି କ'ଣ ଲାଗୁଛି ଦେଖିବା ଆଉ। ସାଙ୍ଗମାନେ, ସାନୁ ସାନୁ ନାହିଁ, ମାନେ ବାବା ମଗେଇ ଦେଇଥିଲେ ହୋଟେଲରୁ ପୁରୀ ଉପମା ତରକାରୀ ବାବା ମଗେଇ ଦେଇଥିଲେ ସାଙ୍ଗମାନେ। ଆଉ ମୋତେ ତ ଇଚ୍ଛା ହେଉନି ପୁରୀ ଉପମା ଖାଇବା ପାଇଁ, କାହିଁକିନା ମୁଁ ବ୍ରହ୍ମପୁରରେ ଖାଇକି ଏଇଟା କ'ଣ ଟେଷ୍ଟ ଲାଗିବ କେଜାଣି। ଦେଖିବା, ଟେଷ୍ଟ କରିବି, ନହେଲେ ମୁଁ ରୁଟି ହିଁ ଖାଇବି। ସାୟନ ତାର ଶୋଇଛି ସେଇଠି। ଚଳିବ, ଓକେ ଓକେ।
ଏତେ ଭଲ ନାହିଁ ନା? ବ୍ରହ୍ମପୁର ପରିକା ଟେଷ୍ଟ ଆସିବ।
ବ୍ରହ୍ମପୁର ଭଳିଆ ଟେଷ୍ଟ।
ମାସ ମାସ।
ବାବା ଆମର ରେଡି ହେଇଗଲେ। ବାବା, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାବା ଏବେ ଯିବେ।
କିଏ ଦେଲେ?
କିଏ ଦେଲା ବାବୁ?
କିଏ ପାଟିରେ କହୁନୁ, କଣ ପାଇଁ ଦେଲେ ତତେ?
କାହିଁକି ଦେଲେ? ଅଜା ଭଲ ହେଲେ ନା, କ'ଣ କହିକି ଦେଲେ? କାହିଁକି ଦେଲେ?
ବୋଲେ ମମିର ଶାଢ଼ୀ ଆସିବ।
ମମିର ଶାଢ଼ୀ ଆସିବ।
ମମି ଡ୍ରେସ୍ ଆସିବ।
ତୁ ମୋ ପାଇଁ ଆଣୁ ନା ମମି ପାଇଁ ଆଣୁ?
ସମସ୍ତଙ୍କ ପାଇଁ ଆଣିବ।
କହିଦେ, ଏଠି କହିଦେ, ସମସ୍ତେ କହିବେ ଇଏ ସାୟନ ତା ଆଈ ପାଇଁ ଶାଢ଼ୀ ଆଣିଛି। ଏଇଲୋ ସୋନୁ।
ସାନୁ ପାଇଁ, ମାମା ପାଇଁ, ସମସ୍ତଙ୍କ ପାଇଁ ଆଣିଦବ ସାନୁ।
କଣ ମୋ ପାଇଁ ଆଣିବୁ?
କହିଦେ।
ମୋ ପାଇଁ?
ଧନ୍ୟବାଦ ରାବ ସଦା ସର୍ବଦା।
ହଁ, ଏ ତାକୁ ଦେଲେ ବାବା ବଡ଼ା ପାଉ ଖାଇବା ବୋଲି।
ହଁ।
ତାକୁ ଦେଲେ ବଡ଼ା ପାଉ ଖାଇବା ବୋଲି।
ବଡ଼ା ପାଉ, ହଁ।
ବାବା ତାକୁ ଦେଲେ ବଡ଼ା ପାଉ ଖାଇବା ବୋଲି, ଆଉ ମୋତେ ଦେବେ ସାବିତ୍ରୀ ପାଇଁ ମୁଁ ଶାଢ଼ୀ କିଣି। ଏବେଠୁ ନ କିଣିଲେ ନା ଲେଟ୍ ହେଇଯିବ, ବ୍ଲାଉଜ ସିଲେଇ ହବନି, ଆଉ ଅସୁବିଧା ହବ।
ଦେବି ପରା।
ଦେଲି ପରା, ହଉ ଚାଲାକ, ହଉ ଚାଲାକ।
ଜଲ୍ଦି ବାବା, ବାବା ଦିଅ ସାବିତ୍ରୀ ମମିର ବାପାର।
ସାନୁ ପାଇଁ, ମୋ ପାଇଁ, ମମି ପାଇଁ।
ହଉ, ରାତି ସବୁ।
ବି ଦେଇଦେଲା ତା ପଇସା ମୋତେ ସବୁ ଦେଇଦେଲି। ବାବା ଦେଇଦେଲେ, ଯାହା ଥିଲା ତାଙ୍କ ପକେଟରେ ସେତିକି ଦେଇଦେଲେ। ଯାହା ହଉଛି ସେତିକିରେ ଆଡ଼ଜଷ୍ଟ କରିଦେବି। ଆଉ ଏବେ ଯିବୁ, ଆକ୍ଚୁଆଲି ଆମେ ମାର୍କେଟ ଯିବୁ, ଶାଢ଼ୀ ଅଣା ହବ। ତ ଯାଉଛୁ, ଫଟାଫଟ ରେଡ଼ି ହେଇକି ବାହାରିବୁ, ଶୀଘ୍ର ଯିବୁ, ଶୀଘ୍ର ଆସିବୁ, ଆସିଲେ ଖିଆପିଆ ହବ। ମମି ଆମର ପୂଜା କରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଯିବା। ତ ଆମେ ଚାଲିଲୁ ସାଙ୍ଗମାନେ ଶାଢ଼ୀ ପାଇଁ ବମ୍ବେ ମାର୍କେଟ। ଇଏ ବି ପଳେଇ ଆସିଛି।
Hello friends.
ସେ କଥା ହେଉଛି। ଆମେ ମିଶିକି ଯିବୁ, ତିନି ଜଣ ଯା ଯିବୁ।
ମୋର ଇଏ ଦିଦି ବ୍ଲଗର, ୟୁଟ୍ୟୁବ ବ୍ଲଗର। ଏ ଦିଦିକୁ ତମେ ଦେଖିନା? ଦେଖିଛ?
ସେ ମନେ ମନେ ନିଜ ହିରୋଇନ।
କିଛି ହବନି ତ ଦେଖେ। ହଁ, ସେଇଟା ନାହିଁ ନହେଲେ
ସ୍କୁଟି, ଦିଟା ସ୍କୁଟିରେ ଚାରି ଜଣ ଯିବୁ। ସିଏ ଆଣିଛି ତା ସ୍କୁଟି, ଆଉ ଆମେ ଆମ ସ୍କୁଟିରେ ଯିବୁ, ଆଉ ସ୍କୁଟିରେ ପଳେଇବୁ। ଆଉ ସାନ ସାୟନର ଚଷମା।
ନାଇଁ ନାଇଁ, ସେ
ହଁ, ତୋର ଏଇଟା ହବେ ଦେ, ତାକୁ ପିନ୍ଧିଛି। ଏ ପୁରା ଆଗରୁ ରେଡ଼ି। ମୁଁ ଆହୁରି ରେଡ଼ି ହେଇନଥିଲେ କହୁଛି, ମାମା ମୋତେ ତମେ ଆହୁରି ରେଡ଼ି ହେଇନ, ମୁଁ ତ ରେଡ଼ି ହେଇଗଲିଣି। ମୋତେ ଏ ଡ୍ରେସଟା ନା ସାଙ୍ଗମାନେ ବହୁତ କମ୍ଫର୍ଟେବଲ୍ ଲାଗୁଛି, ମାନେ ଟିକେ ଢିଲା ଢିଲା ଅଛି, ଏ ଗରମକୁ ଡ୍ରେସଟା ମସ୍ତ ଲାଗୁଛି। ମୁଁ ଯୁଆଡ଼େ ଗଲେ ଏଇଟା ହିଁ ଗଳେଇ ହେବି ଏଥର। ଆସିଗଲୁ ସାଙ୍ଗମାନେ ଆମେ ବମ୍ବେ ମାର୍କେଟ। ସେଇଠି ଶାଢ଼ୀ ମୁଁ ଦେଖିବି, ଦେଖିବା କ'ଣ ଭଲ ଶାଢ଼ୀ ମିଳୁଛି ସାବିତ୍ରୀ ପାଇଁ, ଦିଦିଙ୍କ ପାଇଁ ଆଉ ମୋ ପାଇଁ ବି ଯିବ, ମମି ପାଇଁ ବି ଯିବ। ମୋ ହିରୋଇନକୁ ଦେଖନ୍ତୁ, ଚଷମା ପିନ୍ଧିକି ବୁଲୁଛି।
କାଇଁ ତୁ ବି ଚଷମା ନା?
ମୁଁ ଗାଡ଼ି ଚଲାଉଥିଲି, ମୁଁ କହିଲି ମୋ ଚଷମା ଦେଇନା। ମାନେ ସୁରତରେ ନା ପୁରା ରଫ୍ ଡ୍ରାଇଭିଂ, ସେଥିପାଇଁ ଡର ଲାଗେ। ଆଉ ବିଧି ଚଲାଉଥିଲା, ସାୟନ କହିଲା ମୋ ମାମା ନ ଚଲେଇଲେ ମୁଁ ବସିବିନି।
ତ ସାଙ୍ଗମାନେ, ମୁଁ ଆସିଗଲି ବମ୍ବେ ମାର୍କେଟ। ମୁଁ, ସାନୁ, ବିଧି ତିନି ଜଣ ଯାକ ଆସିଛୁ। ଶାଢ଼ୀ ଦେଖୁଛୁ, କିଛି ଭଲ ଶାଢ଼ୀ ଦେଖୁଛୁ, ଯେଉଁଟାକି ସାବିତ୍ରୀ ପାଇଁ ନେବି, ମୋ ପାଇଁ ନେବି, ମମିଙ୍କ ପାଇଁ ନେବି, ଆଉ ମାନେ ଦିଦିଙ୍କ ପାଇଁ ବି ନେବି, ଆଉ ଶାଶୁଙ୍କ ପାଇଁ ବି ନେବି। ବାବା ମୋତେ ପଇସା ତ ଦେଇଥିଲେ ଆଣିବା ପାଇଁ, ତିନି ଜଣ ଯାକ ପାଇଁ ଆଣିବା ପାଇଁ, କାହିଁକିନା ସବୁ ବର୍ଷ ମମି ଦିଅନ୍ତି, ବାବା ଦିଅନ୍ତି ମମିକୁ ସାବିତ୍ରୀରେ। ଆଉ ତ ଏ ବର୍ଷ କହିଲେ ଶାଢ଼ୀ। ମୁଁ କହିଲି ନାଇଁ, ସେ ତ ମମି ଶାଢ଼ୀ ପିନ୍ଧି ପାରିବେନି, କେଉଁ ପିନ୍ଧି ପାରିବେ କି, ମୁଁ ନେବି।
ନେବୁ?
ଏମିତି କହିକି ଦିଦିଙ୍କୁ ବି ମୁଁ ଭିଡ଼ିଓ କଲ୍ କରିକି ଦେଖାଉଛି କେଉଁ ଶାଢ଼ୀଟା ପସନ୍ଦ। ମୁଁ ଷ୍ଟାର୍ଟିଂରୁ ହିଁ କହିଥିଲି, ଦିଦି କହୁଥିଲେ କି ସେ ଶାଢ଼ୀ ଫାଢ଼ୀ ମାନେ ସେଇଠି ଷ୍ଟିଚ୍ କରିକି ବ୍ଲାଉଜ୍ ହେଲା ନେବେ। ମୁଁ କହିଲି ନାଇଁ, ଏଇଠି ମୁଁ ଏଇଠି ବ୍ଲାଉଜ୍ ଷ୍ଟିଚ୍ କରିଦେବି ଆଉ ଶାଢ଼ୀ ବି ମୁଁ ଏଇଠି କିଣିଦେବି। ମୋ ପାଇଁ ତ କିଣିବି, ତମ ପାଇଁ ବି କିଣିବି। ତ ବହୁତ ସାରା ଶାଢ଼ୀ ଦେଖୁଛୁ, କିନ୍ତୁ ବହୁତ ବଡ଼ ଗୋଟେ ଅସୁବିଧା ହେଇଯାଇଛି ସାଙ୍ଗମାନେ। କ'ଣ କହିଲେ, ଆପଣ ତ ଦେଖିଲେ ମୁଁ କେତେ ହଡ଼ବଡ଼ରେ ଆସିଲି। ଆଉ ମୁଁ ଆଗରୁ କଥା ହେଇଥିଲି, ଦିଦି ମୋତେ ଆସୁ ଆସୁ ଫାଷ୍ଟ ବ୍ଲାଉଜ୍ ପିସ୍ଟା ତୁମର ଦେବ। ତାଙ୍କର ମେଜରମେଣ୍ଟ ପାଇଁ ଗୋଟେ ବ୍ଲାଉଜ୍ ଆଣିଥିଲେ, ମୋତେ ଦେବେ ବୋଲି, ମୁଁ ଏଇଠି ବ୍ଲାଉଜ୍ ସିଲେଇ ଦେଇଥାନ୍ତି। କିନ୍ତୁ ଭୁଲିଗଲି, ଦିଦି ଭୁଲିଗଲେ। ମୁଁ ତ ଭୁଲିଲି ଅଲଗା କଥା, ଦିଦି ବି ଭୁଲିଗଲେ ଦେବା ପାଇଁ। ଆଉ ଏ ପ୍ରଡ଼କ୍ଟ ଗୁଡ଼ା ଦେଲେ, କିନ୍ତୁ ବ୍ଲାଉଜ୍ ଦେବାକୁ ଭୁଲିଗଲେ। ଆଉ ମୋର ତ କେତେ ହଡ଼ବଡ଼ି ଆପଣମାନେ ଜାଣିଥିବେ। ମୋର ମାନେ ଟାଇମ୍ ସିଡ୍ୟୁଲ୍ ପୁରା ଚେଞ୍ଜ ହେଇଯାଇଥିଲା। ଆସିଲା ବେଳୁ କେତେଟାରେ ଆସିଥାନ୍ତି, କ'ଣ ହେଲା, ହଉ ଯାହା ବି ହଉ, ମୁଁ ଦିଦିଙ୍କୁ ସବୁ ଯାକ ଗୋଟେ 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 ଦେଖାଉଛି। ଆଉ ବ୍ଲାଉଜ୍ ଦେଖିବା, ରେଡ଼ିମେଡ଼୍ ବ୍ଲାଉଜ୍ ଯଦି ଭଲ ମିଳିବ କିଣିକି ନେବି, ନାଇଁ ତ ସେ ସେଇଠିକି ଗଲେ ଷ୍ଟିଚ୍ କରିବେ। ଆଉ ଗୋଟେ କଟନ୍ ବ୍ଲାଉଜ୍ କିଣି ଦେଇଥିବି ତାଙ୍କ ସାଇଜ୍ର। ସାଇଜ୍ ତ ମୋତେ ଜଣା ଅଛି, ଏଇଠି ଷ୍ଟିଚ୍ କରିଦିଅନ୍ତି। ଏଇଠି ନା ବହୁତ ବଢ଼ିଆ ଷ୍ଟିଚ୍ ହୁଏ, କିନ୍ତୁ ହବ ନ ହବ, ଦିଦି କହିଲେ ନାଇଁ ନାଇଁ, ରିସ୍କ ମୁଁ ନେଇପାରିବିନି। ମୁଁ କହିଲି ହଉ ଠିକ୍ ଅଛି, ସେଇଟାକି ସିଲେଇବ ଗଲେ, ଆଉ ମୁଁ ସେଇଠିକି ଗଲେ ସିଲେଇ ଦେବି। ମାନେ ମୋର ଚିହ୍ନା ଅଛନ୍ତି, ସେ 2 ଦିନରେ ସିଲେଇ ଦେବେ। ଏଇଠି ନା ବହୁତ ରସ୍। ମୁଁ ଏବେଠୁ ସେଥିପାଇଁ ମାନେ ସାବିତ୍ରୀର ବହୁତ ହି ପୂର୍ବରୁ ମମି ମୋତେ ଆସିଲା ଦିନଠୁ କହୁଛନ୍ତି, ଯାହା କରୁଛୁ କି ନ କରୁଛୁ ଝିଅ, ଫାଷ୍ଟ ଯାଇକି ଶାଢ଼ୀ କିଣିଦେ, ବ୍ଲାଉଜ୍ ସିଲେଇବୁ, ଯେତେଟା ତୋର ସେଇଠି କିଣିବାର ଅଛି। ମୁଁ କହିଲି ବେଶୀ ତ ମୋତେ କିଣିବାର ନାହିଁ, ଆଉ ମୁଁ ମୋର ଯାହା ବି କିଣି ନା, ତୁ ଯେତେଟା କିଣୁଛୁ କିଣେ, ଜଲ୍ଦି କିଣିକି ବ୍ଲାଉଜ୍ ସିଲେଇବାକୁ ଦେ। କ'ଣ କହିଲେ, ଯେତେବେଳେ ଶାଢ଼ୀ କିଣିବି ମମି କିଛି, ଏଇଠି ମୁଁ ବ୍ଲାଉଜ୍ ରଖିଦିଏ, ମୋ ମମି ସିଲେଇକି ନେଇକି ଆସନ୍ତି। ମାନେ କିଏ ଯିବା ଆସିବା କରିବାକୁ ଥିଲେ ଦେଇଦିଅନ୍ତି, ୟା ଫିର୍ କିଛି ବି। ଏବେ ବି ମୁଁ ଯଦି ବି ଚାହିଁବି ନା, ଶାଢ଼ୀ କିଣିଲେ ବି ମୁଁ ରଖିଦେବି, ମମି ତାଙ୍କର ସିଲେଇକି ପଛରେ ଆଣିବେ। ମୁଁ ଏମିତି ହିଁ ପ୍ଲାନ୍ ଭାବିଛି, ଦେଖାଯାଉ କ'ଣ ହେଉଛି। ଆଉ ଏଠି ବହୁତ ସାରା ଦେଖୁଛୁ ଶାଢ଼ୀ ଆମେ, ମାନେ ଟିକେ ବିଧି ବି ନେବ ତ ବିଧି ପାଇଁ ବି ଆମେ ବାଛୁଛୁ। ତ ପୁରା ତ 2-3 ଘଣ୍ଟା ବାଛିଛୁ।
କୋଉଟା କଲର୍ ଭଲ ଲାଗୁନି, ଏମିତି ସବୁ ହେଉଛି। ଜୟ ଜଗନ୍ନାଥ। ଆହୁରି ଦେଖୁଛୁ ଦୁଇ ତିନିଟା। ଆମେ ତ ଦୁଇ ତିନିଟା ଦୋକାନ ଦେଖି ସାରିଲୁଣୁ, ଆହୁରି ଦେଖୁଛୁ।
ତ ଏଇ ଦେଖନ୍ତୁ, ଆଉ ଗୋଟେ ଦୋକାନ ଆସିଗଲୁ ସାଙ୍ଗମାନେ। ଦିଦି କହିଲେ ଟିକେ ପ୍ଲେନ୍ରେ କ'ଣ ପାଟ ଭଳିଆ ଟିକେ ଦେଖାଯାଉଥିବ, ଏମିତି କିଛି ଆଣ କହିକି। ତ ଆମେ ଆଉ ଗୋଟେ ଦୋକାନ ଆସିଗଲୁ। ମୁଁ ସେଗୁଡ଼ା ଦେଖାଉଛି, ସାନୁ ସବୁ ଯାହା ଦିଦିଙ୍କୁ ଭିଡ଼ିଓ କଲ୍ କରି କରି ଦେଖାଉଛି, କେଉଁଟା ନାଇଁ କରୁଛନ୍ତି, କେଉଁଟା ହଁ କରୁଛନ୍ତି। ଆଉ ମୁଁ ଯେମିତି ଆଣିବି, ତୁ ବି ସେମିତି ଆଣିବୁ, ମିଶିକି ପିନ୍ଧିବା। ମୁଁ କହିଲି ମୋ ଆଇଡ଼ିଆଟା ମୋ ଉପରେ ଏକା ଆପ୍ଲାଏ କରିଦେଉଛ ନା, ଏମିତି କହିକି ସେଇଟା ଅଧା ଦିଦି ସହିତ କଥା ହେଇ ହେଇ ଆମର ଟାଇମ୍ ୱେଷ୍ଟ ହେଇଗଲା। ମୁଁ କହିଲି କି ଏମିତି ହସ ମଜାକ ହେଉଥିଲୁ। ବାକି ଶାଢ଼ୀ ଗୁଡ଼ା କିଛି ପସନ୍ଦ ଲାଗିଲାନି। ଆଉ ଏଇଠି ଦେଖନ୍ତୁ, ଏଇଟା କଟନ୍ ଶାଢ଼ୀ। ତ ସାଙ୍ଗମାନେ ବହୁତ ଅଛି, ଯେତେଟା ଦୋକାନ ଯିବେ ସେତେ କନଫ୍ୟୁଜନ୍ ଆଉ ସେତେ ଟେନସନ୍, ଏତେ ସାରା ଦୋକାନ ଏଇଠି। ଆଉ ମେନ୍ କ'ଣ ଆଉ କହିବି, ଏତେ ଶାଢ଼ୀ ଦେଖିଥିଲେ କନଫ୍ୟୁଜନ୍, ମୁଁ ତ ବହୁତ କନଫ୍ୟୁଜନ୍। ଆଉ ଦିଦି ପାଇଁ ଗୋଟେ, ମୋ ପାଇଁ ଗୋଟେ ନେବି ବୋଲି ଭାବିଛି। ଏମିତି ହିଁ ମାନେ ଯୋଉଟା ଯୋଉଟା ସେମ୍ ସେମ୍ ଦେଖାଯାଉଥିବ, ମିଶିକି ପିନ୍ଧିବୁ ସାବିତ୍ରୀରେ, ଟିକେ ହଲଣା ପଲଣା ହବୁ। ଆଉ ବ୍ଲାଉଜ୍ ତ ତାଙ୍କର ଷ୍ଟିଚ୍ କରିପାରିବେନି, ସେଇଠିକି ଗଲେ ଷ୍ଟିଚ୍ କରିବେ। ତାଙ୍କୁ ସବୁ ଯାହା ଭିଡ଼ିଓ କଲ୍ କରି କରି ମୁଁ ଗୋଟେ ଗୋଟେ ଦେଖାଉଛି।
ଖୋଲିକି ଦେଖେନି।
ଏଇଟା ତ ଅଛି କେତେ, ଆମେ ଖାଲି ଦେଖୁଛୁ, କିଛି ପଚାରୁନୁ।
ଲେଖା ତ ହେଇଛି।
ତ ଫାଇନାଲି ଏଇଠି ଦୁଇଟା ଶାଢ଼ୀ ପସନ୍ଦ ହେଇଯାଇଛି। ଆଉ ଦୁଇଟା ଶାଢ଼ୀ ଦିଦିଙ୍କ ପାଇଁ, ମୋ ପାଇଁ, ବିଧି ନେଇଛି ମମିଙ୍କ ପାଇଁ। ସବୁ ଯାହା ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ଆଉ ଦୁଇଟା ହିଁ ନେଲି, ଆଉ ଶାଶୁଙ୍କ ପାଇଁ ନେଲିନି। ମମି କହିଲେ ଆପଣମାନେ କନଫ୍ୟୁଜ୍ ହେବେ, ସେଥିପାଇଁ ମୁଁ ଶାଶୁ କହୁଛି, ଶାଶୁଙ୍କ ପାଇଁ ନେଲିନି। ତାଙ୍କୁ କ'ଣ ବି ନାଇଟି ଫାଇଟି ଦେଖିବା ପିନ୍ଧେଇବୁ, ଶାଢ଼ୀ ତ ପିନ୍ଧି ପାରିବେନି, କ'ଣ କରିବି ନେଇକି। ବାବା କହିଲେ ହଉ ଠିକ୍ ଅଛି, ତାକୁ ତୁ ତୋର ପଇସା ଦେଇଦେବୁ, ପଇସା ଦେଇଦେବି, ସାବିତ୍ରୀ ପାଇଁ ଦେଇଦେବୁ ପଇସା।
ହେଇଗଲା ଶାଢ଼ୀ ସପିଂ। ଭଉଣୀ ଯା ଆଜି ପୁରା ଲୁଣ୍ଠନ କରିଦେଇଛୁ, ଗାଦିଏ କପଡ଼ା ସବୁ ସପିଂ କରୁଛୁ। ବାକି କ'ଣ କ'ଣ ସବୁ ସପିଂ କରୁଛୁ, ସେଇଟା ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ଆଉ ତୋ ଚଷମା, ଏ ଚଷମା ପିନ୍ଧି ରେଡ଼ି ହେଲେଣି, ପଳେଇବୁ, ଲେଟ୍ ହେଲାଣି। ଆଉ ଦିଦିଙ୍କୁ ଭିଡ଼ିଓ କଲ୍ କରିକି ଦେଖେଇଲି, ଦିଦି ପସନ୍ଦ କଲେ। ଦିଦିର ମୋର ସେମ୍ ସେମ୍ ନେଇଛୁ, ମୁଁ ଦେଖେଇବି ଆଉ।
ଦେଖୁଛି।
ବଡ଼ ଟେନସନ୍ ଗଲା ସାବିତ୍ରୀର ଶାଢ଼ୀ। ବିଧି, ତୁ ସାବିତ୍ରୀ ତ ସରିଯାଇଥିବ ନା, ତୁ କରିବୁନି ନା? ତାର ସାବିତ୍ରୀ ପରେ ତାର ବାହାଘର ହବ। ସିଏ ବି ବହୁତ ସାରା ସପିଂ କରିଛି ଶାଢ଼ୀ। ମୁଁ ଯିବି ତାଙ୍କ ଘରକୁ ଗୋଟେ ଦିନ ଟୁର୍ ଅଛି। ମା ବାପା ଆସିକି ମୋତେ ଏତେ ଡାକିଲେଣି, ଆଉ ଯିବି ଆଉ।
ମା କହିଲେ ତୁ କାଲି ତମାନେ ବୁଧବାର ଦିନ ଆସିବେ, ନହେଲେ ମୁଁ କାଲି ପଳେଇବି।
କହିଲେ କି ମୁଁ ପୁଣି ତମକୁ ନାଇଁ କଲି, ଆଉ କାଲି ତମେ ଆସିବ।
ଆମେ ଆକ୍ଚୁଆଲି କ'ଣ ହେଇଛି ନା, ମା କହିଲେ କି ଆଉ ତମେ ଆସ। ଆମେ କାଲି ଯାଇଥିଲୁ ନା ଗୋଲ୍ଡ ଜୁଏଲାରୀ, ମା ସେଇଠି ତାଙ୍କ ଘର। ତ ମା କହିଲେ କି ଆସ। ଆମେ କହିଲୁ କି ଇଏ ନଥିଲା, ଇଏ ଆକ୍ଚୁଆଲି ଅହମ୍ମଦାବାଦ ଯାଇଥିଲା। ଆମେ କହିଲୁ ବିଦ୍ୟା ମୁଁ ମନା କରିଛି, ମୁଁ ଥିଲେ ତମେ ଆସିବ।
ମତେ କହିଲେ, ମା କହିଲେ କି, ମମି କହିଲେ କି ଆଉ ମତେ ତ ଯଦି ସେମାନେ ଆସିଲେ ତୁ କ'ଣ ପାଇଁ ନାଇଁ କଲୁ? ମୁଁ କହିଲି, ମୁଁ ତ ନାଇଁ କଲି, ମତେ ତ ଫୋନ୍ ବି ଆସିନି।
ନାଇଁ, ମୁଁ କହିଲି ସେଦିନ ବିଧି ଆସିଲା ନା।
ଆମେ ଆଉ
ମା କହିଲେ ଆସିଲାନି, ମୁଁ ଏବେଠୁ ଆସିଲାନି, ଭାଇ ଆସିଲାନି। ମୁଁ କହିଲି କି ବିଧି ଆସିଲା ଅହମ୍ମଦାବାଦ ପଳେଇଲା। ବିଧି କହିଲା ମମିର ଏମିତି ପିରିୟଡ଼ ହେଇଛି।
ମୁଁ କହିଲି ମୁଁ ଅହମ୍ମଦାବାଦ ଯିବା ଆଗରୁ ମୁଁ କହିଲି ସେ ନେକ୍ସଟ ଡେ ଯୋଉଦିନ ମୁଁ ବାହାରିଲି ସେଇଦିନ ଛାଡ଼ି ମୁଁ କହିଲି, ତାପରେ ତ ଆସିବାକୁ କହିଥିଲି ମୁଁ।
ଆଉ କହିଲି ଏକାଥରେ ବିଧି ଆସିବ, ବୁଧବାର ଦିନ ଆସିବ।
ଆମେ ହଁ ସେ ଆଉ ତ କିଏ ନଥିଲେ ଯାଇକି ବିଜୟ ଲାଗିବ ନା।
କହୁଥିଲେ ଆମେ ସୁନା କିଣା ଆସିଲୁ। ମୁଁ କହିଲି କି
ଆମେ ଦୁଇଥର ଗଲୁଣୁ। ଥରେ ଭାଇଙ୍କର ଗୋଲ୍ଡ କିଣିବାକୁ ଯାଇଥିଲୁ, ସେଇଠି ତାଙ୍କ ଘର ପାଖାପାଖି। ଆଉ ଥରେ ଆମର ଗୋଲ୍ଡ କିଣିବାକୁ ଯାଇଥିଲୁ, ମାନେ ମୋର।
ଏକ୍ଜିବିସନ।
ହଁ, ମମି କରୁଛନ୍ତି।
ଆସିକି କ'ଣ ଖାଇବି କି?
ସିଏ ପପକର୍ନ କହୁଛି। ସାୟନ, ତୁ କ'ଣ ଖାଇବୁ? ହଁ, ସେଇଠି ଅଛି ପପକର୍ନ।
ନହେଲେ ଦୋସା ଫୋସା। ସେ କ'ଣ ଖାଇବୁ? ପପକର୍ନ, ବଡ଼ା ପାଉ ଖାଇବ?
କ'ଣ ଖାଇବୁ ଦେଖେ।
ବୁଝିବ କ'ଣ ଲେଖା ହେଇଛି।
ସିଏ ଦେଖିକି କହିବ ପିକ୍ଚର ନ ବୁଝିଲେ। ହଁ, ଫ୍ରେଞ୍ଚ ଫ୍ରାଇଜ୍।
ଫ୍ରେଞ୍ଚ ଫ୍ରାଇଜ୍ ଖାଇବୁ? ଖାଇବୁ କି?
ଚଷମା କୋଉଠି ହଟି ହେଇଛି ଦେଖ।
ପପକର୍ନ ଖାଇବୁ କି ଫ୍ରେଞ୍ଚ ଫ୍ରାଇଜ୍?
ଇଏ ବାପା ଲୋ। ଆଣିଲୁ?
ଏଇ ଜୁସ୍ ବି ପାଇନାପଲ୍ ଜୁସ୍।
बड़ा पाव में चटनी मत।
ଏଇଠି ରଖିଦେ ବାହାରେ ସିଏ ବସିବ।
ସିଏ ଏଇଠି ବାହାରେ ଠିଆ ହେଇ ଖାଇଦା, ପଳା।
ଏଠି, ହଁ, ବାସ୍ ବାସ୍, ଖାଇଦେ।
ଆଉ ଖାଇସାରେ ତାପରେ ଦେଖିବା।
କ'ଣ ଜୁସ୍ ହେଲା, କ'ଣ ଆଣିବୁ?
ଚାଲ, ଫଟୋ ଉଠେଇବା ଚାଲ। ସାଙ୍ଗମାନେ, ବଡ଼ା ପାव। ହଁ, ଚାଲ, ଓପନ୍ କର। ଚଟନି ସହିତ ବଡ଼ା ପାव। ଚଟଣିଟା ମସ୍ତ ପୁରା। ସାୟନ ଖାଇଲା ପପକର୍ନ, ଆଉ ସେ ପାଇନାପଲ୍ ଜୁସ୍ ଆଣିବା ପାଇଁ ଯାଇଛି। ତାକୁ ବି ପସନ୍ଦ।
ବଡ଼ ଅଛି ନାଇଁ, ଛୋଟ ବାଲା
ସାଇଡ୍ ଗୋଟେ କଲର ବାଲା ଛୋଟ
ମତେ ନାହିଁ, ମତେ ଦରକାର ନାହିଁ।
ତମେ ଗୋଟେ ଆଣ, ଆମେ ଅଧା ଅଧା ପିଇବା।
ଆମେ ତିନି ଜଣ ଯା ବସି ପଡ଼ିଲୁ, ଖାଇ ପକେଇଲୁ। ସାୟନ, ମୁଁ ଆସୁ ଆସୁ ସାୟନକୁ ଖୋଇଲି, ଏବେ ଆମେ ଖାଇ ପକେଇବୁ। ତ ଆମେ ପୁରା ଖାଇ ପିଇକି ଶୋଇକି ଉଠିଲୁ ସାଙ୍ଗମାନେ। ସାୟନ ତାର ଖେଳୁଛି। ମୁଁ ଦେଖାଉଛି କ'ଣ କ'ଣ ଶାଢ଼ୀ ଆଣିଲି, ଆପଣମାନଙ୍କୁ ଦେଖାଉଛି।
ସେଇଟା ବିଧି ଆଣିଥିଲା ନା କଣ?
ଏଇଟା ମମିଙ୍କ ପାଇଁ ଆଣିଛି ବିଧି, ମାନେ ସଙ୍ଗାତ ମା ଆଣିଛନ୍ତି ବାହାଘର ପାଇଁ ବିଧିର।
ଟ୍ରାଏ କର।
ଟ୍ରାଏ କର।
ତମେ ପିନ୍ଧ, ମାନେ ଧରା ପଡେ ତମକୁ ଲମ୍ବା କେତିକି ହଉଛି।
କଣ ଦିଟା ବ୍ଲାଉଜ ପିସ୍ କି?
ନାଇଁ, ସେଟା ପିନ୍ଧା ପଟଟା।
ଏଇଟା ପିନ୍ଧା ପଟଟା।
ଓହୋ ହୋ, ପିନ୍ଧା ପଟଟା।
ପଛ ଡିଜାଇନ।
ବାକି ଡିଜାଇନଟା ଏମିତି ଅଛି। ପିନ୍ଧନ୍ତୁ ଦେଖିବା ଆଉ।
ପିନ୍ଧନ୍ତୁ।
ପିନ୍ଧି ସାର। ଏ ଦେଖନ୍ତୁ, ଏଇଟା ମମିଙ୍କ ପାଇଁ ବିଧି ଆଣିଛି ତାର ବାହାଘର ପାଇଁ।
ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ପ୍ରିଣ୍ଟଟା ସୁନ୍ଦର ଲାଗୁଛି। ଏଟା ସାବିତ୍ରୀକୁ ପିନ୍ଧ, ତା ବାହାଘର।
ନା, ବାପା ଦେବେ ନା।
ବାପା କି ମାମୁଁ ଦେବେ।
ମାମୁଁ ଘର ଦେବେ।
ତା ପଲ୍ଲୁ ଡିଜାଇନଟା ଦେଖନ୍ତୁ, ଏମିତି ହାତୀ ଅଛି ମମି, ହାତୀ, ଘୋଡ଼ା, ବାଘ, ଶୁଆ, ଶାରୀ ସମସ୍ତେ ହେଲା।
ଶୁଆ ହେଲେ ଅଛି।
ଶୁଆ, ହାତୀ ତମ ଫେଭରେଟ ନା ପ୍ୟାରଟ?
ପେରଟ ଆଇଛି ଆମ ଘରକୁ, ସେଥିପାଇଁ ମୋର ଶାଢ଼ୀ ପଳେଇ ଆଇଲା
ପ୍ୟାରଟ। ଆପଣ ଖୁସି ତ?
ପିନ୍ଧିଲେ ଭଲ ଦେଖାଯିବ ମା।
ଭଲ, ବହୁତ ଭଲ ଦେଖାଯାଉଛି।
ଦେଖାଯାଉଛି।
ଭଲ ଦେଖାଯାଉଛି।
କୋଉଠି ହଉଥିବ, ଯଦି ହଉଥିବ ଦେଇଦେଲେ ବଢିଆ ହୁଅନ୍ତା। ଦେଖେ ସେ ମାମୁକୁ ନେଇ ଦେଖେଇବ, ସିଏ କଣ ହଉଥିବ ବୋଲେ ପଲିସ କରିବା।
ଏଇଟା ବିଧି ଆଣିଛି ମମି। ଏଇଟା ବିଧି ପାଇଁ ଆସିଛି। ସିଏ ତୋରାଣୀ ପିଅ ତ, ତାକୁ ତୋରାଣୀ କଲର ଶାଢ଼ୀ ମମି ଦେଇଛନ୍ତି। ଏଇଟା ମମି ଆଣିଛନ୍ତି ବିଧି ପାଇଁ।
ବିଧି
କାଇଁ ଦେଖେଇଲୁ ବିଧି? ତୁ ପିନ୍ଧିକି ଟିକେ ଷ୍ଟାଇଲ ମାରିବୁ କି ବିଧି? ନାଇଁ ନାଇଁ, ପିନ୍ଧ, ପୁରୁଣା ହେଇଯିବ।
ତୋରାଣୀ ଶାଢ଼ୀ।
ତୋରାଣୀ ଶାଢ଼ୀ, ତୋରାଣୀ ପିଆ ଶାଢ଼ୀ।
ଭଲ?
ବଢ଼ିଆ ଲାଗୁଛି।
ତାକୁ ହାଲକା ବି ଦରକାର।
ମତେ ଏମିତି ହିଁ ପସନ୍ଦ, ଏଇ ହେଭି ଏତେ।
ମତେ ମୁଁ ଏମିତି ହେଲେ ହିଁ କଣ ଗୋଟେ ପତଲା ଥିବ ମୋ ପାଇଁ ଖୋଜୁଥିଲି, ମୁଁ ଦେଖିଲା ବେଳକୁ।
ଆଉ ସେ ଇଏର ନେରିଆର।
କି ଆମେ ଏଇଟା ନା ମୋର କୋଉଟା? ମୋ ଶାଢ଼ୀ, ମୋ ଶାଢ଼ୀ ଦେଲ, ମୁଁ ଦେଖାଉଛି। ମୋ ପାଇଁ ଆଉ ଦିଦିଙ୍କ ପାଇଁ ଶାଢ଼ୀ।
ତୋର ଆଣା ହେଇଥିଲା ପରା।
ସାବିତ୍ରୀ ପାଇଁ।
କୋଉଟା ନା ତୁ ଏବେ ଜାଣିଛୁ?
ହଁ, ମୁଁ।
ଏଇଟା।
ଏଇ କଲର୍ଟା ଏକ୍ଜାକ୍ଟ ଜଣା ପଡ଼ୁନି, ମୁଁ ଜରି ଖୋଲିକି ଦେଖାଉଛି, କାହିଁକିନା ମୁଁ ତ ଏଠି ପିକୋ ଫଲ୍ ଆଉ ବ୍ଲାଉଜ୍ ବି ଷ୍ଟିଚ୍ କରିକି ନେବି ଦିଦିଙ୍କ ପାଇଁ, ସାବିତ୍ରୀ ପାଇଁ। ଏଇଟା ଦେଖ, ଏଠି ଆସୁନା, ଏଠି ଆସ।
ଆଉ ଇଏ ଅଛି ଆଉ କଟନ।
କଟନ ମିକ୍ସ।
ଏମିତି ପିନ୍ଧିଥାନ୍ତା।
କଲର୍ ଅଛି ନା?
ଆମେ ଏ ସାର୍ଟଟା ସେଇ ଭିତରେ ଦେଖିଥିଲୁ, ତାପରେ ଆଉ କୋଉଠି ଦେଖିଲୁ?
ଦେଖିଲେ ନା, ସବୁ ଜାଗାରେ 1500 1400 କହିଲା, ପୁଣି ସିଙ୍ଗଲ କଲର୍, ଡବଲ କଲର୍ ନଥିଲା।
ଏଇଟା ଡବଲ କଲର ଅଛି।
ହଁ, ତାର ପଲ୍ଲୁଟା ଏଇଟା, ଆଉ ପଲ୍ଲୁଟା ବି ବଢ଼ିଆ ଲାଗୁଛି ନାଇଁ ଆମେ? ଆଉ ତାର ଦିଦି ହିଁ ପସନ୍ଦ କଲେ, ଦେଖେଇଲୁ, କହିଲେ ତୋର ମୋର ଏକା ଏକା ଆଣେ। ଆଉ ଏଇଟା blouse piece, pink colour blouse piece. ଏ ଦିଦି ଏ କଲର୍ଟା ଚଏସ୍ କଲେ ହେଲା। ଏଇଟା ସାନୁ ଚଉଥିବୁ।
ହଁ, ତୁ ତ ଖୋଲିଦେ, ମୁଁ ଚଉଥି ଆଉ ଅଛି ନା।
ତୋ ପାଇଁ ଦେବି।
ହଁ।
ଲଗେଇ ମୁଁ ପିକୋ ଫଲ୍ କରିବା ପାଇଁ ଦେବି। କାଲି ଦେବି ନା ଏବେ ଦେବି ମମି?
ଯେତେ ଜଲ୍ଦି ଦବୁ ସେତେ ଜଲ୍ଦି କରିକି ଦବୁ।
ନେଇ ଦେଇଦେବି। କେମିତି ସିଲେଇ ଦିଦି? ଆଉ ଏଇଟା ମୋ ପାଇଁ ଏଇ ଗ୍ରୀନଟା।
ଗୋଟେ ଗୋଟେ ଡିଜାଇନ ଗୋଟେ।
ହଁ।
ଖାଲି କଲର ଅଲଗା।
ଖାଲି କଲର୍ ଟିକେ, ଡିଜାଇନ ଏକା, ସବୁ ଏକା। କହିଲା ମିଶିକି ପିନ୍ଧିବା। ମୁଁ ତାଙ୍କୁ ଆଗରୁ କହିକି ଆସିଲି, କହିଛୁ ମତେ କହିଲେ କହିଛୁ। କୋଉଟା ବେଶୀ ଭଲ ଲାଗୁଛି, ମୋ କଲର୍ଟା ନା ତାଙ୍କ କଲର୍? ଏଇଟା ବେଶୀ ଭଲ ଲାଗୁଛି ନା?
ବ୍ଲାଉଜ ତ ଗୋଟେ ଆଉ ତୋର ଟିକେ ଇଏ ଅଛି।
ବ୍ଲାଉଜ ମୋର ଟିକେ ଛୋଟ ଛୋଟ ଦାନାଟା, ତାଙ୍କର ଟିକେ ନାଇଁ, ସେମ୍ ସେମ୍।
ନାଇଁ, ସେମ୍ ଯେ କଲର ଉପରେ ଅଲଗା ଅଛି।
ଟିକେ କଲର।
ନାଇଁ ବା, ଦେଖ, ଏଇଟା ମୋର ସିଧାଟା, ସେଇଟା ଓଲଟାଟା।
ଆଉ
ଆଉ ନାଇଁ।
ଆଉ ଦେଖେ ନା।
ଆଉ ଦେଖ। ଦେଖ।
ଟିକେ ଅଛି ଦିଦି।
ଦେଖେ ଦେଖେ।
ତମେ ଦେଖ, ତମେ।
ଦେଖୁଛି ଲୋ ମା।
ବଡ ଡିଜାଇନ ଅଲଗା ଅଛି, ବଡ ଡିଜାଇନ ବି ସେମ୍ ଅଛି।
ସବୁ ଅଲଗା ଅଛି।
ଯାଇ ଦେଖ।
ସବୁ ସେମ୍ ଅଛି ମା।
ସବୁ ଦେଖ, ଦେଖ, କିଛି ବି ଅଲଗା ନାହିଁ। କି ବ୍ଲାଉଜ ବି ଯଦି ଆମେ ଯଦି ଶାଢ଼ୀ ବି ଇଏ କଲେ, ବ୍ଲାଉଜ ବି କିଛି ଅଲଗା ନାହିଁ ମାପରେ।
ନାଇଁ ମା, ଅଲଗା ନାହିଁ।
ନାହିଁ ସାନୁ।
ସବୁଜାରେ ସେ ଗୋଟେ ସାଇଡ୍ ର ପିଙ୍କ ଥିବ ବ୍ଲାଉଜ, କାରଣ ସବୁ
ଦିଦିକି ଫୋନ ଦେଲୁ, ତୁ ତୋ ଫୋନରୁ ଟିକେ ଲଗେଇକି ଦେଖେଇ।
ଦିଦି, ଲାଇଟ୍ କଣ?
ଫ୍ଲାସ୍ ଲାଇଟ୍ ମୁଁ ପକଉଛି।
ରୁହ, ତମଟା ଦେଖୁଛି।
ଡବଲ କଲର ଫ୍ଲାସ୍।
ବଢିଆ ହେଇଛି, ଗରମ ବି ଲାଗିବନି, ବଢିଆ ନରମ ନରମ।
ହେଇକି ପିନ୍ଧିଲ, ଯୋଡ଼େ ହେଲେ ଦେବେନି, ଯୋଡ଼େ ହେଲେ। ଇଏ ଭଲ ଲାଗିବ କି ଦେଖ। ସିଲେଇବନି?
ଯେ ତାଙ୍କର ସେମିତି ଫିଟିଂ ଆସିବନି, ସେଠି ବ୍ଲାଉଜ ପିସ୍ ଖରାପ ହେଇଯିବ।
ତ ଦେଖେଇଦେଲେ ଦିଦିକି ସବୁ ଶାଢ଼ୀ, ଚଉଥା ଚଉଥି ହବ। ଦିଦିକି ଦେଖେଇଦେଲି, ଦିଦି ପାଇଁ ଆଉ ମୋ ପାଇଁ ଶାଢ଼ୀ ଆଣିଛି। ଆଉ କେମିତି କ'ଣ ଲାଗିଲା ମୋତେ କହିବେ। ଦୁଇ ଜଣ ଯାକ ପୁରା ମ୍ୟାଚ୍ କରିକି ପିନ୍ଧିକି ପୂଜା କରିବା ପାଇଁ ଯିବ। ବିଧି ପଳଉଛି, ମୁଁ ତାକୁ ବାଏ ବାଏ କରି ଆସେ, ସିଏ ପଳେଇବ।
बस, मैं हल्का प्लान बता दूँ।
ଆଉ ତାଙ୍କୁ କହିଛି ବ୍ଲାଉଜର ଡିଜାଇନ୍ ଦିଅ। ମୁଁ ବହୁତ ପଳେଇଲା ବିଧି, କୁଆଡ଼େ ଗଲା?
କେବେ ଫ୍ରି ହୁଅ?
ହଁ, କୋଉଦିନ ଗୋଟେ ଯିବା। ଆଉ ତାର ସପିଂ କରି କରି ମୁଣ୍ଡ ଖରାପ ହେଇଗଲାଣି, ସେଥିପାଇଁ ବାହା ହନା।
ମୋର ମେକଅପ୍ ପୁରା ସବୁ ଏଇଠୁ ନେବାର ଅଛି, ସେ ମୋର ବକ୍ସ ବି ଷ୍ଟେସନାରୀ।
ହଁ, ହଉ, ଯିବା।
କାରଣ ସେଇଠୁ ମତେ କିଛି ମିଳିବନି।
ଯେତେବେଳେ ଷ୍ଟେସନ ଏତେ ବଡ଼ ମିଳିଯିବନି।
ତ ସାଙ୍ଗମାନେ, ବିଧି ତାର ସପିଂ କଥା କହୁଛି, କ'ଣ କ'ଣ ସବୁ ଆହୁରି କିଣିବ। ଆଉ ମୋତେ କହୁଛି, ଦିଦି ପ୍ଲିଜ୍, ଯାହା ହଉ ଯାହା ହଉ, ଖରା ଟିକେ ହଉ ପଛେ ମୋ ସହିତ ଟିକେ ଯିଏ ସପିଂ କରିବ। କାହିଁକିନା ନିଜ ବାହାଘର ନିଜେ କିଣିବା ପାଇଁ ସତରେ ଭଲ ଲାଗେନି। କିଏ ଗୋଟେ ବଡ଼ ଭଉଣୀ କି ଭାଉଜ ଏମିତି କିଏ ଥିଲେ ପାଖରେ ଥିଲେ ନା ବହୁତ ଭଲ ଲାଗେ। ଆଉ ତା ଭଉଣୀ ତ ବାଙ୍ଗଲୋରରେ ରହୁଛି, ସିଏ ଆସିପାରିବନି, ତାର ବି ଛୋଟ ଛୁଆଟେ। ମୋତେ କହିଲା, ଦିଦି, ଖରା ଛୁଟିରେ ତୁମେ ଆସିବ ନା, ସିଓର ଆସିବ ନା? ମୁଁ କହିଲି, ମୋର କିଛି କନଫର୍ମ ନାହିଁ ଲୋ ମା। ତ କହିଲା, ପ୍ଲିଜ୍ ଦିଦି, ଯେମିତି ହେଲେ ଆସିବ, ଟିକେ ସପିଂ କରିବା, ତୁମେ ଟିକେ ତୁମର ଆଇଡ଼ିଆ ଟିକେ ଥିବ କେଉଁଟା କ'ଣ କେମିତି। କହିଲି, ହଉ, ଯଦି ଯିବି ତ ସିଓର କରେଇଦେବି, ଏତିକି ତ କରେଇ ପାରିବି। ତ ଆହୁରି ବହୁତ ସାରା ସପିଂ କରିବାର ଅଛି ସାଙ୍ଗମାନେ। ଆଉ ମୋ ଶାଢ଼ୀ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ କହିବେ, ଦିଦିର, ମୋର, ମମିଙ୍କର। ଆଉ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ସିଏ କହୁଛି, ଆମ ଘରୁ କେବେ ଆସିବ? ମୁଁ ପାଞ୍ଚ ଥର ଆସିଲିଣି। ମୁଁ କହିଲି, ତୁ ଆସିଲେ କ'ଣ ହେଲା, ତୁ ଆସିବୁ ଆଉ ମୁଁ ଯିବି। ଦେଖୁଛନ୍ତି ତ, ଗୋଟେ ଗୋଟେ କାମ ଲାଗିଛି। ଆଉ ଯିବି, ବହୁତ ଶୀଘ୍ର ତମ ଘରକୁ ଯିବି। ନ ଗଲେ ମୋତେ ଆଉ ରଖିବେ? ମା ବାପା ତିନିଥର, ବାପା ତ ଥରେ ଆସିକି ଡାକିକି ପଳେଇଲେଣି, ମା ଖାଲି ଫୋନ୍ କରୁଛନ୍ତି, କେବେ ଆସିବୁ, କେବେ ଆସିବୁ ସାୟନକୁ ଦେଖିବା ପାଇଁ। ଆଉ ମୁଁ କହିଲି, ହଁ ହଁ, ଯିବି। ମଝିରେ ବାହାନା ମାରିଦେଇଥିଲି, ସାୟନ ବିଧି ନଥିଲା, ସେ ପଳେଇଥିଲା ଅହମଦାବାଦ କହିକି। ଆଉ ଏବେ ଆଉ ନ ଗଲେ ନ ଚଳେ। ନ କହିଲେ କି ଏବେ ଷ୍ଟାର୍ଟିଂରୁ ଆସିବୁ, ମଝିରେ ଆସିବୁ, ଏଣ୍ଡିଂରେ ଆସିବୁ, ଏମିତି ତୁ ମଝିରେ ଗୋଟେ ଥର ପଳେଇ ଆସିବୁ, ତୋର ଯିବା ଟାଇମ୍ ହେଇଯିବ। ଆଉ ମୁଁ ଯିବା ପୂର୍ବରୁ ମେ ବି ସେମାନେ ବି ଗାଁକୁ ପଳେଇଯିବେ, କାହିଁକିନା ବାହାଘର ପାଇଁ ସବୁ ଯୋଗାଡ଼ କରିବେ ନା, ସେଇଥିପାଇଁ। ତ ଓକେ, ଚାଲନ୍ତୁ, ବାଏ ବାଏ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆହୁରି ମୋର ବହୁତ ସାରା ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଆଗକୁ, ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଉ ମୁଁ ବି ଚେଷ୍ଟା କରିବି ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ରଖିବା ପାଇଁ ଆଉ ସୁରତର ସବୁ ନୂଆ ନୂଆ ଜିନିଷ ଦେଖିବା ପାଇଁ। ଓକେ ସାଙ୍ଗମାନେ, ବାଏ ବାଏ।